ଗତ ଭିଡିଓରେ ତମେ 71ରୁ 80 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ 1 ଓ 10 ଭାବରେ ପଢ଼ିବା ଶିଖିଲ। ଏହି ଭିଡିଓରେ ଆମେ 81ରୁ 90 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିବା। ଆଜି ପିଙ୍କି ଓ ଛୋଟୁ ନିଜ ମାଙ୍କ ପାଇଁ ଧଳା ଫୁଲର ଗଜରା କରିବାକୁ ଯାଉଛନ୍ତି। ପିଙ୍କି, ଗଜରା କରିବା ପାଇଁ ଆମକୁ କେତେ ଫୁଲ ଦରକାର ହବ? ଜାଣିନି ଛୋଟୁ, ଚାଲ ମାଙ୍କୁ ପଚାରିବା। ମା, ଆମକୁ ବହୁତ ଗଜରା କରିବାକୁ ଅଛି, ଆମେ ସେଥିପାଇଁ କେତୋଟି ଫୁଲ ନେବା? ଛୋଟୁ, ପିଙ୍କି, ତମେ ଗୋଟିଏ ଗଜରାରେ 10ଟି ଫୁଲ ଲଗେଇ ପାରିବ। ତେଣୁ ତମକୁ ଯେତୋଟି ଗଜରା କରିବାକୁ ଅଛି ସେତିକି ଫୁଲ ନେଇନିଅ। ଠିକ ଅଛି ମା। ଚାଲ ପିଙ୍କି, ଆମେ ବଜାରରୁ ଫୁଲ ନେଇ ଆସିବା। ଛୋଟୁ ଓ ପିଙ୍କି ବଜାର ଯାଇ ବହୁତ ଫୁଲ ନେଇ ଆସିଲେ। ଛୋଟୁ, ଚାଲ ଏଇ ଫୁଲକୁ ନେଇ ଗଜରା କରିବା ଆରମ୍ଭ କରିବା। ପିଙ୍କି, ଏଇ ଦେଖ, ମୁଁ 10ଟି ଫୁଲରେ ଗୋଟିଏ ଗଜରା କରିଦେଇଛି। ୱା ଛୋଟୁ, ଏବେ ଆମେ ଆଉ କିଛି ଗଜରା କରିବା। ଛୋଟୁ, କଣ ତମେ କହିପାରିବ ଯେ ଆମେ ଏପର୍ଯ୍ୟନ୍ତ ଗଜରା କରିବା ପାଇଁ କେତୋଟି ଫୁଲ ବ୍ୟବହାର କରିଛୁ? ଦେଖ, ଆମେ କରିଛୁ 10 10 ଫୁଲର 8ଟି ଗଜରା, ତେଣୁ ହେଲା ସମୁଦାୟ 80ଟି ଫୁଲ। ଆରେ ଛୋଟୁ, ଏ ଦେଖ, ଏବେ ଆଉ 5ଟି ଫୁଲ ବଳିଛି। ଆମେ ଏହାକୁ ମଧ୍ୟ ଗଣି ନବା। ଠିକ ଅଛି, ପ୍ରଥମେ ଥିଲା 80ଟି ଫୁଲ ଓ ଏହା ସହିତ ଆଉ 5ଟି ଫୁଲ, ତେଣୁ ହେଲା 81, 82, 83, 84 ଏବଂ 85। ସମୁଦାୟ ମିଶିକରି ହେଲା 85ଟି ଫୁଲ। ଛୋଟୁ, କଣ ତମେ କହିପାରିବ ଯେ 85ରେ କେତୋଟି 1 ଓ କେତୋଟି 10 ଅଛି? ହଁ, 85ରେ 8ଟି 10 ଓ 5ଟି 1 ଅଛି। ଠିକ କହିଛ ଛୋଟୁ। ଚାଲ ଏବେ ଆମେ ଏଥିରେ ଗଜରା କରିବା। ଛୋଟୁ ଓ ପିଙ୍କି ଗଜରା କରୁଥିଲେ, ସେହି ସମୟରେ ତାଙ୍କ ମା ତାଙ୍କ ପାଖକୁ ଆସିଲେ। ଛୋଟୁ, ପିଙ୍କି, ଏଇ ଦେଖ, ମତେ କିଛି ଫୁଲ ଦୁଆର ନିକଟରେ ପଡ଼ିଥିବାର ମିଳିଲା। ଫୁଲ ଆଣିବା ସମୟରେ ତମେ ପକେଇ ଦେଇଥିବ, ଏହାକୁ ମଧ୍ୟ ବ୍ୟବହାର କରିନିଅ। ଆରେ ବାଃ, ଆହୁରି ଫୁଲ! ବୋଧେ ଏବେ ଆଉ ଏକ ଗଜରା ହେଇଯିବ। ଛୋଟୁ, ଆମ ପାଖରେ ପୂର୍ବରୁ 85ଟି ଫୁଲ ଥିଲା ଏବଂ ମା ଆମକୁ ଆଉ 5ଟି ଫୁଲ ଦେଲେ, ତେଣୁ ଆମ ପାଖରେ ଏବେ ସମୁଦାୟ କେତୋଟି ଫୁଲ ହେଲା? ପିଲାମାନେ, କଣ ତମେ ଜାଣିଛ ଏବେ ଛୋଟୁ ଏବଂ ପିଙ୍କି ପାଖରେ ସମୁଦାୟ କେତୋଟି ଫୁଲ ଅଛି? ଆସ ଦେଖିବା। ଦେଖ ପିଙ୍କି, ପୂର୍ବରୁ ଆମ ପାଖରେ ଥିଲା 85ଟି ଫୁଲ ଏବଂ ଆଉ 5ଟି ଫୁଲ ମିଶିଲା, ତେଣୁ ହେଲା 86, 87, 88, 89 ଓ 90। ଏହାର ଅର୍ଥ ସମୁଦାୟ 90ଟି ଫୁଲ। ଛୋଟୁ, କଣ ତମେ ଜାଣିଛ ଯେ 90ରେ କେତୋଟି 1 ଓ କେତୋଟି 10 ଅଛି? ହଁ ପିଙ୍କି, 90ରେ 9ଟି 10 ଓ 0 1 ଥାଏ। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ 81ରୁ 90 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିଲୁ। ଆଗାମୀ ଭିଡିଓରେ ଆମେ 71ରୁ 90 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା ଏବଂ କିଛି ସାଧାରଣ ତ୍ରୁଟି ବିଷୟରେ ଜାଣିବା ଯାହା କରିବା ଉଚିତ ନୁହେଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।